ଏମିତି କଥା ହଉଛି।
ଓ ବାବା।
ଦେଖ।
ଚାହିଁଛି କେତେ ବଡ଼ ବଡ଼ ଦେଖାଯାଉଛି। ଆଉ ଥିଲାନି ଧୋବା ବୁଢୀ ଆମର ଗାଧୋଇଟା ମୁଣ୍ଡରେ ନିଅ। ଯା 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 ଯା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଆପଣଙ୍କ ପାଖରେ ସେୟାର କରିବି ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତେବେ ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରହିବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ସାରା ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ଜାଣିପାରୁଥିବେ ଯେ ଦୀପାବଳି ପହଞ୍ଚିଲା। ତ ଦୀପାବଳି ଆପଣମାନେ କେଉଁ କେତେ ଦିନ ପାଳନ କରୁଥିବେ ମୁଁ କହିପାରିବିନି। ଆମର କିନ୍ତୁ ଏଠି ପୁରା 5 ଦିନ ଯାକ ପାଳନ ହୁଏ। ତ ପାଳନର ପ୍ରଥମ ଦିନରୁ ସବୁ କିଛି ଆରମ୍ଭ ହେଇଯାଏ। ତ ଆପଣମାନେ ମୋ ସହିତ ଯୋଡ଼ି ରହିଲେ ହିଁ ଜାଣିପାରିବେ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାଲିଠୁ ଦିନ ଆରମ୍ଭ ହେଇଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ହାଏ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ।
ଆଜି ଆଉ କିଛି ନାହିଁ, ଖାଲି କଲରା ଗୁଡ଼ା ଭାଜି ରଖିଦେଉଛି। ଆଉ ପୋଡ଼ା ତ ଖାଇ ହେବନି ଆଜି। ସକାଳୁ ଏଠି ଶୁଖୁଆ ବି ଭାଜିକି ରଖିଦେଇଛି।
ଫ୍ରେଣ୍ଡ, ଛୁଆମାନଙ୍କୁ ଛାଡ଼ିଦେଲି, ସେମାନେ ଘରକୁ ପଳେଇଲେଣି। ଆଉ ସକାଳୁ ବହୁତ ହିଁ କାମ। ବାପା ମା ଚାଲି ଯାଇଥିଲେ ଖଳା ସେଠି ଛାଞ୍ଚିକି ସଫା କରିବା ପାଇଁ, ଆଉ ସେଠୁ ପଳେଇ ଆସିଲେଣି। ପଳେଇ ଆସିକି ଏବେ କାଢ଼ିଛନ୍ତି ଏତିକି ଲୁଗା ସବୁ କାଢ଼ିଛନ୍ତି, କାଢ଼ି ଏକା ସଫା କରତେ ନେବେ। ଆଉ ବାପା ବି ଏବେ ବାହାରିଲେଣି, ସିଏ ତାଙ୍କର ଛେଳିକା ନେଇକି ବାନ୍ଧିଦେବେ, ଛେଳି ନେଇ ବାନ୍ଧିକି ଫେର ଘାସ ଆଣିତେ ଯିବେ। ତେବେ ଏମିତି କାମ ଭିତରେ, ମାନେ ବ୍ୟସ୍ତ ଭିତରେ, ବହୁତ ବହୁତ ହିଁ ବ୍ୟସ୍ତ ଭିତରେ ରହୁଛି। ତ ଆପଣମାନେ ଭିଡ଼ିଓ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠୁ ପୁରା ଆରପଟୁ କାଲି ଏପଟେ କୁଟା ଗଦାଟା ବି ଥିଲା, କୁଟା ଗଦାଟା ନେଇକି ସେଠି ପଣସ ଗଛ ତଳେ ରଖିଦେଲେ। ଆଉ ଏଇଠୁ ପୁରା ଉଠେଇକି ପୁରା ସଫା କରିଦେଲେ, କହିଲେ କି ଏଠି ନହେଲେ ଧାନ ରଖି ହେବନି। ତ ଏଇଟା ଛାଞ୍ଚିକି ବାପା ସକାଳୁ ଯେତିକିଟା ପାରିଛନ୍ତି ପୁରାଟା ସଫା କରିଦେଇଛନ୍ତି। ଏଠି ଆପଣଙ୍କୁ ଦେଖାଯାଉଥିବ। ଏପଟଟା ଛାଞ୍ଚି ସଫା କରିଦେବେ, ତାପରେ ପୁଣି କାଦୁଅ ହେବ, କାଦୁଅ ଦେଇ ତା ଉପରେ ମାଟି, ତା ଉପରେ ଗୋବର, ତେବେ ଯାଇକି ଖଳା ସଫା ହେବ। ତ ଫ୍ରେଣ୍ଡ, ଆମର ଏଇ ପୂଜାରେ ଆପଣମାନେ କେମିତି ଦୀପାବଳି ମାନନ୍ତି ମୁଁ କହିପାରିବିନି। ତ ଆପଣମାନଙ୍କର ସେପଟେ କେମିତି ଦୀପାବଳି ମାନୁଥିବେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆମର ଏଠି ଦୀପାବଳି କହିଲେ ବେଶୀ ତ ଗାଈ ଗୋରୁମାନଙ୍କର ପୂଜା। ତ ଗତ ବର୍ଷ ଆମେ ମାନି ପାରିନଥିଲୁ, ସେଟା ଏଇ ପୌଷ ମାସରେ ଯାଇକି ମାନିଥିଲୁ। ତ ଏ ବର୍ଷ ଆଉ ସେମିତି କାହିଁ ଶୁଣାଯାଉନି। ଗତ ଥର ଗାଈ ଗୋରୁମାନଙ୍କୁ ଜ୍ୱର ବହୁତ ହେଉଥିଲା, ସେଇଥିପାଇଁ ମାନି ନଥିଲେ, କାରଣ ଆମେ ୟାକୁ ଗାଈ ଗୋରୁ ପର୍ବ ବୋଲିକି ମାନିଥାଉ। ଆଉ ଗାଈ ଗୋରୁମାନଙ୍କର ହିଁ ପର୍ବ ଏଇଟା, ତାଙ୍କରି ଖୁସି ପାଇଁ କରାହୁଏ। ହେଇଯିବ ଆମର ଗାଈଙ୍କୁ ତେଲ ଦେବା। ଆଜି ତ ଆମର ଗୁରୁବାର, ଶନିବାର ଆଉ ମଙ୍ଗଳବାର ଯେଗୁଡ଼ାରେ ଗାଈମାନଙ୍କୁ ତେଲ ଦିଆ ହୁଏନି, ତ 5 ଦିନ ଧରିକି ଦିଆହେବ, ଯେଉଁଟାକି ମୁଁ ଏଥର ପୁରା ପ୍ରୋସେସ୍ ଦେଖେଇବି ଆପଣମାନଙ୍କୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇବି ଆମର କେମିତି ପୂଜା ହୁଏ। ଆଗରୁ ବଳି ଦିଆ ହେଉଥିଲା, ଏବେ ତ ଆଉ ସେମିତି କିଛି ଦିଆ ହେଉନି, ଏବେ ଖାଲି ଭୋଗରେ ହିଁ ଚଲେଇ ଦିଆହେଉଛି। ତ ମୋ ସହିତ ଏମିତି ଯୋଡ଼ି ହେଇକି ରହିବେ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଜଲ୍ଦି। ସେପଟେ ବାପା ଖାଇକି ଗଲେ, ଯାଇ ଘାସ କାଟିବା ପାଇଁ ବି ଯିବେ, ତାଙ୍କୁ ବି ଖାଇବା ପାଇଁ ଦିଆହେବ। ମା ବି ଯିବେ, ଲୁଗା ଗୁଡ଼ା କାଚିବା ପାଇଁ ଯିବେ। ମୁଁ ଟିକେ ଛୁଆ ପାଖରେ ରହିବି, ତାକୁ ଫେର ଗାଧେଇ ଦେବି। ତେବେ ଚାଲନ୍ତୁ, ଏମିତି କାମ ଭିତରେ ଏଇ ଦିନଟା ଏମିତି ବିତିଯିବ। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ସେଦିନ ଯାହା କଥାକେ କାଚିଥିଲେ, ଆଜି ଏବେ ନେଇକି ଯିବେ। ଖାଲି ଲୁଗାପଟାକା ଅଛି, ସମସ୍ତଙ୍କ ଡ୍ରେସ୍ ବି ସଫା ହେବ, ଟିକି ଛୁଆ ମୋର ଘରର ସମସ୍ତଙ୍କ। ତ ଯେତିକି ଲୁଗା ଥିଲା ବାକିକା ସେଇଆ ନେଇକି ଆଉ ଯିବେ ଏବେ କାଚିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ଯେ ଏ ବର୍ଷ ଚାଉଳ ହେବନି, ସେଇଥିପାଇଁ ଅରୁଆ ଧାନ ଶୁଖା ହେଇଛି। ଆଉ ଏଠି ସବୁ ଯେ କୌଣସି କାମ ପାଇଁ ବି ଖାଲି ଅରୁଆ ଧାନ ଆଉ ଅରୁଆ ଚାଉଳ ହିଁ ଦରକାର ହୁଏ, ଯେଉଁଟାକି ଆମେ ଝୋଟି ପାଇଁ ବି ଅରୁଆ ଚାଉଳକୁ ବ୍ୟବହାର କରୁ। ତ ଏଇଠି ଧାନ ଶୁଖେଇ ଦିଆହେଇଛି। କାଲି ଯେତେବେଳେ ଗାଈମାନଙ୍କୁ ତେଲ ଦିଆହେବ, ତାପରେ ଆଉ ଧାନ କୁଟେଇବା ମନା, ଏମିତିକି ଘରୁ ବାହାରିକି କେଉଁଠି ରହିବା ପାଇଁ ବି ମନା। ଅତିଥି ଆସିବା ଠିକ୍ ଅଛି, କିନ୍ତୁ ଘରୁ ବାହାରିକି କାହାରି ଘରେ ମାନେ ରହିବା ଠିକ୍ ନୁହଁ ବୋଲି କୁହନ୍ତି। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତେବେ ବାକି ଯେତିକି ଯାହା ବି ଥିଲା ଆଜି ସବୁ ସଫା କରିଦେଇକି ଗଡ଼ିଆରେ ଶୁଖେଇ ଦେଇଛ। ଆଜି ନାନୀମାନଙ୍କର ଘର କାମ ବି ଆରମ୍ଭ ହେଇଗଲା। ସିଏ ତାର ବେଶୀ ନହେଲେ ବି ଆଷାଢ଼ ମାସରୁ, ଆଷାଢ଼ ଶ୍ରାବଣ ମାସରୁ ତା ଘର ତିଆରି କରିବ କରିବ କହିକି ଆଉ ଏବେ ହେଇଛି। ଖାଲି ତଳ ପର୍ଯ୍ୟନ୍ତ ଟିକେ ଯାହା କରିକି ରଖିଦେଇଥିଲା କଲମ ଗୁଡ଼ା ଢାଳିକି, ଆଜି ଯାଇକି ଯୋଡ଼େଇ କରୁଛି। ଆଉ ମୁଁ ଏବେ ଆସିଛି, ଏବେ କନ୍ଥା ଗୁଡ଼ା ସବୁ ନେଇଯିବି, ସବୁ ଛାଇ ବି ପଡ଼ିଗଲାଣି। ଆଜି ଆଉ କିଏ ହିଡ଼ ଫାଙ୍କା ନାହିଁ ଆମର ଗଡ଼ିଆରେ। ଆମର ଗଡ଼ିଆ ହିଡ଼ ବି ଭର୍ତ୍ତି, ସେଠି ନାନୀମାନଙ୍କର ଗଡ଼ିଆରେ ବି ପୁରା ଭର୍ତ୍ତି। ଗଡ଼ିଆ ହିଡ଼ ଚାଲତେ ଜାଗା ନାହିଁ। ଆଉ ଏଠି ସବୁ ଛାଇ ପଡ଼ି ସାରିଲାଣି। ତ ଯାହା ଯେତିକି ଶୁଖିଛି ଉଠେଇନି। ତେବେ ସରିଗଲାଣି, ଆଉ ମୁଁ ଉଠେଇକି ସିଧା ଘର। ଦେଖାଯାଉଛି। ଆଉ ଥିଲାନି ଧୋବା ବୁଢ଼ୀ ଆମର ଗାଧେଇଟା ମୁଣ୍ଡରେ ନିଅ। ଯା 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 ଯା। ଫ୍ରେଣ୍ଡ, ଯାହା ଯେତିକି ବାକି ଥିଲା ସବୁ ସଫାସୁତୁରା ଆଜି ପୁରା ଫାଇନାଲ୍ ଶେଷ। କାଲିଠୁ ଆଉ କୌଣସି ଜିନିଷ ସଫା ହେବନି, ଆଉ ମାଟି ଛୁଞ୍ଚ ବି କାଲି ଦିଆହେବନି, କାରଣ କାଲିଠୁ ଆମର ପର୍ବ ଲାଗିଗଲାଣି। ଆଉ କାଲି ଗାଈ ଗୋରୁଙ୍କୁ ସଫାସୁତୁରା ଯେତିକି ମାନେ ଗାଧେଇ ବି ଦିଆହେବ ଗାଈମାନଙ୍କୁ। ଗାଈ ଗୋରୁ ଯାହାର ଯେତେ ଥିବ, ଯାହାର 15ଟା ଥିଲେ ବି ସିଏ 15ଟା ଯାକ ଗାଧେଇବ, ଆଉ ଯାହାର 25ଟା ଥିବ ସିଏ 25ଟା ଥିଲେ ବି ଗାଧେଇତେ ହେବ, ଆଉ ଗୋଟେ ଥିଲେ ବି ତାକୁ ଗାଧେଇ ଦେବା ପାଇଁ ହେବ। ତ କାଲିଠୁ ଆମର ପର୍ବ ଆରମ୍ଭ ହେଇଗଲା। ଆପଣମାନେ ଏଇ ପର୍ବକୁ କେତେ ଦିନ ଧରି ପାଳନ କରନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆମର ପର୍ବ ଆମେ କେମିତି ମାନୁଛୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତେବେ ଫ୍ରେଣ୍ଡ, ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇକି ରହିବେ। ଆଜି ପୁଣି ଜାଲ ନେଇକି ଯାଇଛନ୍, କାଲି ଦେଖିବା, କାଲି ସକାଳୁ ଦେଖିଲେ ଯାଇକି ମାଛ ଜାଣିହେବ। ଆଉ ବାବୁକୁ ମନା ଯେତେବେଳେ କଲି, କହୁଛନ୍ କାଲିଠୁ କାମ ସବୁ ବନ୍ଦ ହେଇଯିବ ନା, ଆଜି 2 ଦିନ ସିନା ତୁମେ ବ୍ୟସ୍ତ ରହିଗଲ। ତ କାଲି ସକାଳୁ ଫେର ମାଆକୁ ପୁଣି ଆହୁରି ଥରେ ସେତିକି ସମୟ ଚୁଲି ପାଖରେ ରହିବା ପାଇଁ ହେବ। ତେବେ ଦେଖାଯାଉ କି ହେଉଛି, କାଲି ସକାଳେ ଯାଇକି ଜଣାପଡ଼ିବ। ଆଜି ଯାଇକି ଜାଲ ପକେଇବେ କି, କାରଣ ସେମାନେ କୁହନ୍ତି ଯେ ମୁଁ ଜାଲ ପକେଇଲେ ବି ମୋ ଦେହ ଭିଜିବନି, ଆଉ ମୁଁ ଜାଲ ଉଠେଇଲେ ବି ଦେହ ଭିଜିବନି। କେମିତି ପକାନ୍ତି ମୁଁ ତ କହିପାରିବିନି। ତ ଦେଖାଯାଉ, କାଲି ସକାଳୁ ଜଣାପଡ଼ିବ।
ତ ଆସିନି ରେ।
ସେଟା ବାହାରେ ଦେଲେ ହବନି ଗୁହାଳରେ? ଆରେ, ଏଇ ଜାଲ ନେଇଥିଲେ ବସେଇବା ପାଇଁ। ମୁଁ ଭାବିଲି ବସା ଜାଲ ହେଇଥିବ କି କ'ଣ, ଆଉ ସେ ଭାବିଲି ସକାଳେ ଉଠେଇ ଆଣିବେ। ସେମାନେ ତ ଏମିତି ପକେଇକି ଆଉ ସାଙ୍ଗେ ସାଙ୍ଗେ ଉଠେଇ ନେଇକି ଆସିଲେ। ଆଉ ଯାହା ଲାଗିଥିବ ଦେଖାଯାଉଛି। ତେବେ ଚାଲନ୍ତୁ, ମୁଁ ଆଗେ ଆପଣମାନଙ୍କୁ ମାଛ ଦେଖେଇ ନିଏ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମାଛ କେତିକି ଲାଗିଛି। ଆଉ ଏବେ ରୋଷେଇ କଲେ ସମସ୍ତଙ୍କର ହେଇଯିବ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଛି ଆପଣମାନେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବି ଅନ୍ କରି ରଖିଦେବେ, କାରଣ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ।